ପାଣି ହ୍ରାସ ପାଇଛି, ପ୍ରାୟ 2ରୁ 3 ଫୁଟ ପାଣି କମିଯାଇଛି। ମୁଣ୍ଡଳୀରୁ ଆସୁଥିବା ପାଣି ଆଜି ସନ୍ଧ୍ୟାରେ ପହଞ୍ଚିବା ନେଇ ଆକଳନ କରାଯାଉଛି। ତେବେ ଲୋକମାନଙ୍କ ବନ୍ଧ ଉପରେ ଏବଂ ବନ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି। ସମ୍ପୂର୍ଣ୍ଣ ପାଣି ଛାଡ଼ିବା ପରେ ଲୋକମାନେ ନିଜ ନିଜର ଘରକୁ ଫେରିବେ। ବନ୍ୟା ସ୍ଥିତିର ମୁକାବିଲା କରାଯାଉଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଜଗତସିଂହପୁର ଜିଲ୍ଲାରେ ବନ୍ୟା ପାଣି ଏବେ ହ୍ରାସ ପାଉଛି। ବନ୍ୟା ପାଣି ଆସିବା ପରେ ଏବେ ଦେଖିବାକୁ ମିଳିଛି ବର୍ଷା ନଥିବା କାରଣରୁ ଧୀରେ ଧୀରେ ଜଳସ୍ତର ହ୍ରାସ ହେଉଛି।
ସନ୍ତୋଷ,
ପ୍ରାୟ 2ରୁ 3 ଫୁଟ ପାଣି କମିଯାଇଛି। ମୁଣ୍ଡଳୀରୁ ଆସୁଥିବା ପାଣି ଆଜି ସନ୍ଧ୍ୟାରେ ପହଞ୍ଚିବା ନେଇ ଆକଳନ କରାଯାଉଛି। ଯଦି ମୁଣ୍ଡଳୀ ପାଣି ପହଞ୍ଚେ ତାହେଲେ ହୁଏତ ଜଳସ୍ତର ବୃଦ୍ଧି ହୋଇପାରେ, କିନ୍ତୁ ଲୋକମାନେ ବନ୍ଧ ଉପରେ ବନ୍ୟା ଆଶ୍ରୟସ୍ଥଳରେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ସମ୍ପୂର୍ଣ୍ଣ ପାଣି ଛାଡ଼ିବା ପରେ ଲୋକମାନେ ନିଜ ନିଜର ଘରକୁ ଫେରିବେ। ଆଉ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ, ସହାୟତା ପ୍ରଦାନ କରାଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ବାବଦରେ ଯେତେବେଳେ ସେ ସମୀକ୍ଷା କରିଥିଲେ, ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ, ନିଜେ ପରିଦର୍ଶନ କରିବା ପରେ ସମସ୍ତ ତଥ୍ୟ, ସଠିକ ତଥ୍ୟ ଦେବା ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରିପୋର୍ଟ ସଂଗ୍ରହ କରିବା ପରେ ଯେତେବେଳେ ସାମ୍ନାକୁ ଆସିବ ଯେ କେତେ କ୍ଷୟକ୍ଷତି ହୋଇଛି, ତା ପରବର୍ତ୍ତୀ ସମୟରେ ତୁରନ୍ତ ମଧ୍ୟ କ୍ଷତିପୂରଣ ଦିଆଯିବ।
ସନ୍ତୋଷ।
ଜଗତସିଂହପୁର ଜିଲ୍ଲାର ଆପଣ ଦେଖୁଛନ୍ତି ଯେ କିଭଳି ବନ୍ୟା ସ୍ଥିତି ରହିଛି, ଆଉ ସେଠାରେ ଏବେ ବି ଯଦିଓ ପାଣି ଘେରରେ ଲୋକ ରହିଛନ୍ତି, କିନ୍ତୁ ଜଳସ୍ତର କମିଥିବା କୁହାଯାଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ସରୋଜ ଅଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ବନ୍ୟା ପାଣି ଏବେ ହ୍ରାସ ପାଇଛି, 2ରୁ 3 ଫୁଟ ପାଣି କମିଥିବା କୁହାଯାଉଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମିନି। ଏପଟେ ମୁଣ୍ଡଳୀର ପାଣି ପହଞ୍ଚିବା ପରେ ହୁଏତ ଜଳସ୍ତର ବଢିପାରେ। ଏବେ ସ୍ଥିତି କଣ ରହିଛି ସେଠାରେ? ଜଗତସିଂହପୁରର କେଉଁ ଅଞ୍ଚଳରେ ଏବେ ଅଛନ୍ତି ଆପଣ?
ଦେଖନ୍ତୁ, ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଆଦିବାସୀ ବସ୍ତିରେ। ଏ ବସ୍ତିରେ ପାଖାପାଖି 150ରୁ 200 ଲୋକ ରୁହନ୍ତି। ସମସ୍ତେ ମାଟି ଘର, ଚାଳ ଘରେ ରୁହନ୍ତି, ଯେଉଁଠାରେ କି ବନ୍ୟା ଆସିଲେ ପ୍ରତିବର୍ଷ ଏମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସମସ୍ତଙ୍କ ଘରେ ପାଣି ପଶିଯାଏ ଏବଂ ଏ କେନାଲ ବନ୍ଧ ଏଇ ସାହା ଭରସା। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଏ କେନାଲ ବନ୍ଧରେ ଲୋକମାନେ ରହୁଛନ୍ତି। ଏମାନେ ଦୀର୍ଘ 8 ଦିନ ହେଲାଣି ଏମାନେ ଏଠି ରହୁଛନ୍ତି। ବର୍ଷା ଖରା ସହିତ ଏମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଲ ଦିଆଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତେଣୁ କିଭଳି ଅସୁବିଧା ନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଏଠି ଜଣେ ମା ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। କେତେ ଦିନ ହେଲାଣି ବନ୍ଧ ଉପରେ ଅଛ?
ଆମର ହେଇଯିବ 7-8 ଦିନ ଖଣ୍ଡେ ହବ ଆଉ। ତାପରେ ଅବିକା ଭଲ ଟିକେ ଅଛୁ ଆଉ।
କେମିତି ବର୍ତ୍ତମାନ ରହୁଛ? ପାଣି କେମିତି? ଘର ପାଣି ବର୍ତ୍ତମାନ କମିଲାଣି?
କମିଛି ଆଉ କାଦୁଅ ହେଇଛି ଘରକୁ, ଆଉ ଆମେ ଯାଇ ହଉନି ଆଉ।
ଯାଇ ହଉନି। ଏବେ ରହୁଛ ପୁଣି କେମିତି?
ଅବିକା ଆମେ ପାଲ ପକେଇକିନା ଅଛୁ ଆଉ। ହଁ, ସେଇଥିପାଇଁ ପାଲ ଫାଲ ମିଳିଛି, ସେଇଥିପାଇଁ ଘର ଆଉ ଚୁଡ଼ା ଭାତ, ହଁ, ସେଇଥିପାଇଁ।
ଏବେ ଆଉ କଣ ଖାଇବା ପିଇବା ମିଳୁଛି ସବୁ? କେତେ ଲୋକ ବନ୍ଧ ଉପରେ ବର୍ତ୍ତମାନ ରହୁଛନ୍ତି? ଦିନ ରାତି ରହୁଛନ୍ତି ସମସ୍ତେ ନା?
ହଁ, କେତେ କେତେ ବି
ଆଜ୍ଞା, କଣ କହିବେ, କେତେ ଲୋକ ବର୍ତ୍ତମାନ ଏଠି ସବୁ ରହୁଛନ୍ତି?
150 200 ଭିତରେ ଲୋକ ଆଜ୍ଞା ରହୁଛନ୍ତି।
କେମିତି ରହୁଛନ୍ତି ସମସ୍ତେ?
ଆଜ୍ଞା ଟିକେ ଅସୁବିଧାରେ ଅଛୁ। ଘର ତ ସିଆଡ଼େ, ଏଇଠି ବି ଓଦା ମୁଦା ହେଲେ ବି ଆଜ୍ଞା ରହିବାକୁ ପଡ଼ୁଛି।
ଘର ଅବସ୍ଥା କଣ ଅଛି?
ଘର ଟୋଟାଲ ଓଦା ହେଇଯାଇଛି ଆଜ୍ଞା।
ଘର ଭାଙ୍ଗି ଯାଇଛି। ଏବେ ରହୁଛ ବନ୍ଧ ଉପରେ?
ବନ୍ଧ ଉପରେ 15-20 ଦିନ ରହିବାକୁ ପଡ଼ିବ
କଣ ଦିଆହଉଛି ପ୍ରଶାସନ ପକ୍ଷରୁ?
ଆଜ୍ଞା। ସବୁ ଚୁଡ଼ା ମିଳୁଛି, ବିସ୍କୁଟ୍ ମିଳୁଛି, ତାର ଖାଇବା ମିଳୁଛି ଖରାବେଳେ, ମିଲ୍ ଦିଆହେଉଛି ଖରାବେଳେ ସ୍କୁଲରେ, ଏମିତି ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି, କଣ କଣ ସୁବିଧା କରାଯାଇଛି ସବୁ ଏଠି ଜିଲ୍ଲା ପ୍ରଶାସନ?
ସବୁ ତ ସାର୍ ସୁବିଧା କରିଛନ୍ତି। ପାଣି ଇଏ ବିସି ପାଉଡ଼ର ସବୁ ପଡ଼ୁଛି, ସବୁ ସାର ଚୁଡ଼ା ଆଉ ଯେଉଁ ଭାତ ଫାତ ସବୁ ମିଳୁଛି, ସବୁ ପ୍ରକାର ସୁବିଧା ସାର୍ କରିଛନ୍ତି।
RWSS ପକ୍ଷରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଧିକାରୀ ଅଛନ୍ତି, ଆମେ ଟିକେ କଥା ହେବା। ଆଜ୍ଞା, ଏ ଯୋଉ ବର୍ତ୍ତମାନ 8 ଦିନ ହେଲାଣି ଏଇ ଲୋକମାନେ ସବୁ ଏ ବନ୍ଧ ଉପରେ ଅଛନ୍ତି, ଆପଣ ଆଙ୍କୁ ପାନୀୟ ଜଳ ଯୋଗାଇ ଦଉଛନ୍ତି, ଆଜି ମଧ୍ୟ ଆସିଛନ୍ତି ଦଉଛନ୍ତି, କଣ କହିବେ ଆଜ୍ଞା?
ଆମେ ଏଠି 8 ଦିନ ହେବ ଆମେ ପାନୀୟ ଜଳର ସୁବିଧା ଆଙ୍କୁ କରିଛୁ। ଆଙ୍କର ଟ୍ୟୁବୱେଲ୍ ବି ସବୁ ପାଣିରେ ବୁଡ଼ି ରହିଛି। ଆଉ ଏଠି ଆମେ ଟ୍ୟାଙ୍କରରେ ବି ଲୋକମାନଙ୍କୁ ପାଣି ଦେଉଛୁ। ଆଉ ଆମର ବିସଲେରୀର ବି ବଟଲ୍ ବି ଆମେ ଲୋକମାନଙ୍କୁ ଦେଉଛୁ। ତାପରେ ୱାଟର ଯେଉଁ 20 ଲିଟରିଆ ଜାର୍, ପାଣି ଜାର୍ ବି ସେଥିରେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଆମେ ଯୋଗାଇ ଦିଆଯାଉଛୁ। ଆଉ ଏଠି ପାଣିର ଯାହାର ଯାହା ଅସୁବିଧା ରହୁଛି, ଆମେ ତୁରନ୍ତ ଆସିକି ବି ଏଠି ସବୁ ସମାଧାନ କରୁଛୁ।
ଅନେକ ଜାଗାରେ ଆମେ ଦେଖୁଛୁ ଯେ ଟ୍ୟୁବୱେଲ୍ ସବୁ ବୁଡ଼ି ଯାଇଥିଲା, ତାର କେମିତି ରିପେୟାରିଂ କରାଯିବ ଏବଂ ବର୍ତ୍ତମାନ ଲୋକମାନେ ଘରୁ ଯାଇପାରୁନାହାନ୍ତି, ଘର କାଦୁଅ ରହିଛି ଏବଂ ମାଟି କାନ୍ଥ ପଡ଼ିଯାଇଛି। ତେଣୁ ସେମାନଙ୍କ ପାଇଁ ଯେତେ ଦିନ ଯାଏ ରହିଛନ୍ତି ସେତେ ଦିନ ଯାଏ ପାଣି ଯୋଗାଇ ଦିଆଯିବ ଏବଂ ଟ୍ୟୁବୱେଲ୍ କିଭଳି ବ୍ୟବସ୍ଥା କରାଯିବ ତାଙ୍କ ପାଇଁ?
ଟ୍ୟୁବୱେଲକୁ ଆମର ପାଣି ଛାଡ଼ିଲା ପରେ ଟ୍ୟୁବୱେଲକୁ ଆମେ ବ୍ଲିଚିଂ ପକେଇକି ଆମେ ଡିସଇନଫେକ୍ସନ୍ କରିବୁ। କଲା ପରେ ତାକୁ ଆମେ ଟୋଟାଲି ବିଶୁଦ୍ଧ କଲା ପରେ ଲୋକମାନଙ୍କୁ ଚଳିବା ପାଇଁ ସେ ଟ୍ୟୁବୱେଲ ଆମେ ଅନୁମତି ଦେବୁ।
କୋଉ କୋଉ ଅଞ୍ଚଳରେ ବର୍ତ୍ତମାନ ପାଣି ସବୁ ଦଉଛନ୍ତି ଆପଣ?
ଆମେ ଏବେ ଦେଉଛୁ ତିର୍ତ୍ତୋଲ ବ୍ଲକର ତିର୍ତ୍ତୋଲ ହାଇସ୍କୁଲ, ଆଉ ଆମର ଲକ୍ ମୁଣ୍ଡାସାହି, ତର୍ଜଙ୍ଗା ହାଇସ୍କୁଲ, ତାପରେ ମଣିଜଙ୍ଗା ହାଇସ୍କୁଲ, ଆଉ ମଣିଜଙ୍ଗାର ପାଳନ୍ଦା, ସେ ଯେଉଁ ବନ୍ଧ ଉପରେ ଲୋକ ଅଛନ୍ତି ଆମର।
ବର୍ତ୍ତମାନ ପାଣି କମି ଯାଇଛି ଘରର, କିନ୍ତୁ ଦୁର୍ଦ୍ଦଶା ବର୍ତ୍ତମାନ ଲୋକଙ୍କର ବଢିଛି। କେତେ ଦିନ ଯାଏ ବର୍ତ୍ତମାନ ସେ ବାତ୍ୟା ଆଶ୍ରୟସ୍ଥଳୀ ବା ବନ୍ୟା ଆଶ୍ରୟସ୍ଥଳୀ ସ୍କୁଲ ଘରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯିବ, ଖାଦ୍ୟପେୟ ଯୋଗାଇ ଦିଆଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ?
ହଁ, ଯେପର୍ଯ୍ୟନ୍ତ ତାଙ୍କର କୌଣସି ସୁବିଧା ହେଇନି, ତାଙ୍କର ପାଣି ନ ଛାଡ଼ିଛି, ସେମାନେ ଯେପର୍ଯ୍ୟନ୍ତ ବାହାରେ ଅଛନ୍ତି, ଆମେ ସେ ପର୍ଯ୍ୟନ୍ତ ପାଣିର ସୁବିଧା ତାଙ୍କୁ ଯୋଗାଇ ଦିଆଯିବ।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ସ୍ଥିତି ରହିଛି, ତେଣୁ କେବଳ ଆଜି ନୁହେଁ, 8 ଦିନ ହେଲାଣି ପାଣି ଯୋଗାଇ ଦେଇ ଆସୁଛନ୍ତି। ତେଣୁ ଆଉ ମଧ୍ୟ ଯଦି ଆଗକୁ ଯେଉଁଭଳି ଭାବରେ 22ଟି ଗେଟ୍ ଖୋଲିଛି, ସେ ପାଣି ମଧ୍ୟ ମୁଣ୍ଡଳି ପାଖରେ ପାସ୍ କରୁଛି, ହୁଏତ ପାଣି ଆଗକୁ ଆଉ ବଢ଼ିପାରେ। କିନ୍ତୁ ବର୍ତ୍ତମାନ ଯଦିଓ ଜଳସ୍ତର କମିଯାଇଛି, କିନ୍ତୁ ଘର ଭିତରକୁ ଯିବା ସମ୍ଭବପର ନୁହଁ, କାହିଁକିନା ଘର ଭିତରେ ପଟୁ ପଡ଼ିଯାଇଛି, ମାଟି କାନ୍ଥ ଭାଙ୍ଗି ଯାଇଛି, ଘର ମଧ୍ୟ ଭୁଶୁଡ଼ି ଯାଇଛି। ଅନେକ ସ୍ଥାନରେ ଆମେ ଦେଖିଲୁ ଘର ମଧ୍ୟ ଭାଙ୍ଗି ଯାଇଛି, ସେ ଘରେ ମଧ୍ୟ ପଶି ହେଉନାହିଁ। ତେଣୁ ଯେଉଁ ଲୋକମାନେ ଏଇ ଯେଉଁ କେନାଲ ବନ୍ଧ ଉପରେ ରହିଛନ୍ତି, ସେଇ କେନାଲ ବନ୍ଧ ଉପରେ ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଥିବେ, ଶହ ଶହ ଲୋକ ବର୍ତ୍ତମାନ ଏ କେନାଲ ବନ୍ଧରେ ରହିଛନ୍ତି। କେବଳ ଏଇ ଆଦିବାସୀ ବସ୍ତି ନୁହଁ, ଗୋପାଳ ସାହିରେ ମଧ୍ୟ ସମାନ ଅବସ୍ଥା, ହରିପୁରରେ ମଧ୍ୟ ସମାନ ଅବସ୍ଥା। ଯେଉଁ ଲୋକମାନେ ତାଙ୍କର ଅଛନ୍ତି, ଗାଈ ଗୋରୁ ସହିତ ଆସିକି ସମସ୍ତେ ରହିଛନ୍ତି ସ୍କୁଲ ଘରେ ଏବଂ ଏଇ ଯେଉଁ ରହିଛି କେନାଲ ବନ୍ଧ, ଏଇ କେନାଲ ବନ୍ଧ ଉପରେ ରହିଛନ୍ତି। ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ତ ବ୍ୟବସ୍ଥା କରିଛି, କିନ୍ତୁ ଯେ ପର୍ଯ୍ୟନ୍ତ ଲୋକମାନଙ୍କର ଦୁର୍ଦ୍ଦଶା କମିନି ବା ନିଜ ଘରକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ବନ୍ଧ ଉପରେ ରହିବେ ଏବଂ ସ୍କୁଲ ଘରେ ଆଶ୍ରୟ ନେବେ।
ନିଶ୍ଚିତ ଭାବରେ ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି, ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯଦିଓ କୁହାଯାଉଛି ଯେ ସମସ୍ତେ ପାଣି ଛାଡ଼ିବା ପରେ ହିଁ ତାଙ୍କ ଘରକୁ ଫେରିପାରିବେ, କିନ୍ତୁ ଏବେ ଯେଉଁଭଳି ଅବସ୍ଥା ରହିଛି, ଲୋକ ଏ ଦୁର୍ଦ୍ଦଶାକୁ କେମିତି ସାମ୍ନା କରୁଛନ୍ତି କେବଳ ସେମାନେ ହିଁ ଜାଣିଛନ୍ତି। ବର୍ଷା ଆଉ ଯଦି ହୁଏ ଆଗକୁ, କାହିଁକିନା ପାଣିପାଗ ବିଭାଗର ଯାହା ସୂଚନା ରହୁଛି ଯେ ଆଉ 3 ତାରିଖରୁ ମଧ୍ୟ ବର୍ଷା ରହିଛି, ତାହା ହୁଏତ ଆହୁରି ଦାଉ ସାଧିପାରେ ସେହି ଲୋକଙ୍କ ଉପରେ ବା ସ୍ଥାନୀୟ ଲୋକଙ୍କ ଉପରେ, ଏବେ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସରୋଜ, ଜଗତସିଂହପୁର ଜିଲ୍ଲାର ଇଏ ହେଉଛି ଯେଉଁଠି ଆପଣ ତିର୍ତ୍ତୋଲ ବ୍ଲକରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ମଧ୍ୟ ପାଣି ଚାରିଆଡ଼େ ରହିଛି, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଆହୁରି ମଧ୍ୟ ଅନେକ ଲୋକ ଏଭଳି ଦୁର୍ଦ୍ଦଶା ଭିତରେ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ସରୋଜ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବନ୍ୟା ଛାଡ଼ିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଛି। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ଭୟଙ୍କର ଦୃଶ୍ୟ ଆସିଛି ସାମ୍ନାକୁ। ମହାନଦୀ ଏବଂ ତାର ଶାଖା ରଣନଦୀରେ ବନ୍ୟା ଆସିବା କାରଣରୁ ଚାଷୀ କୂଳ ହତାଶ ହୋଇଛନ୍ତି। ଛଡ଼େଇ ନେଇଛି ସୁନାର ଫସଲ, ଉଜାଡ଼ି ଦେଇଛି ପନିପରିବା, ସବୁକିଛି ପଚି ସଢ଼ି ନଷ୍ଟ ହୋଇଗଲାଣି। ଯାହା ବି ବଞ୍ଚିଛି ସେ ଅଳ୍ପ ଦିନରେ ମଧ୍ୟ ସବୁକିଛି ନଷ୍ଟ ହୋଇଯିବ। ଏବେଠାରୁ ହୁ ହୁ ହୋଇ ପରିବା ଦର ମଧ୍ୟ ବଢ଼ିବାରେ ଲାଗିଛି। ଆଗକୁ ମହଙ୍ଗା ମାଡ଼ ହେବା ନିଶ୍ଚିତ ବୋଲି ଏ ବନ୍ୟା ସ୍ଥିତି ସ୍ଥିର କରିସାରିଛି ବା ନିଶ୍ଚିତ କରିସାରିଛି।
ମହାନଦୀରୁ ବନ୍ୟା ସିନା କମିଯାଇଛି, କିନ୍ତୁ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହେଇଯାଇଛି। ଆମେ ରହିଛୁ ବାଙ୍କି ଅଞ୍ଚଳରେ। କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖେଇବେ। ଅଣ୍ଟାଏ ଅଣ୍ଟାଏ ପାଣିରେ ଚାଷୀମାନେ ଠିଆ ହେଇଛନ୍ତି, ତାଙ୍କ ଅସଜଡ଼ା କ୍ଷେତକୁ ସଜାଡ଼ୁଛନ୍ତି। ଦେଖିପାରୁଥିବେ ଚାଷୀମାନେ ହାତରେ ଜହ୍ନି ଧରିଛନ୍ତି ଏବଂ ଜହ୍ନି ଗୁଡ଼ିକ ସବୁ ପଚି ସଢ଼ି ନଷ୍ଟ ହେଇଯାଇଛି। ଚାଷୀଙ୍କ ମନରେ ଅନେକ କୋହ ରହିଛି, କାରଣ ଯେଉଁ ଚାଷ କରି ସେମାନେ ପଇସା ରୋଜଗାର କରିଥାନ୍ତେ, ପରିବାର ପ୍ରତିପୋଷଣ କରିଥାନ୍ତେ, ଆଜି ତାଙ୍କ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କଥା ହେବା, ଭାଇ ଆପଣଙ୍କ ନାଁ କହିବେ?
ଆଜ୍ଞା, ପ୍ରଫୁଲ୍ଲ କୁମାର ସାହୁ।
କୋଉ ଗାଁ ଘର?
ଆଜ୍ଞା, ଫୁଲବାଡ଼ି ଗାଁ, କୁଷ୍ଟିଆ ପଞ୍ଚାୟତ। ଆଜ୍ଞା, କାକୁଡ଼ି କରିଥିଲୁ, ଜହ୍ନି କରିଥିଲୁ, କଲରା କରିଥିଲୁ, ସବୁ ଛୁଆ ପିଲା ଲାଗି 2 ମାସ ହେଲା କରିଥିଲୁ। ଆଇଲା ବନ୍ୟା, ନେଇକି ଗଲା। ଚଳିବାକୁ ଭାରି ଅସୁବିଧା। ଯେଉଁ ଜିନିଷ ସବୁ ପନିପରିବା ଯେଉଁ ରେଟ୍ ହେଲାଣି, କିଛି ଆଜ୍ଞା କିଣିକି ଖାଇପାରୁନୁ। କ'ଣ କରିବୁ, କେମିତି ରହିବୁ? ଆହୁରି 3 ମାସ ହେଲେ ଫସଲ ଯୋଡ଼ିବୁ। ତଳି ତୁଳା ପକେଇଥିଲୁ ନା, ସିଏ ବି ଗଲା, କିଛି ନାହିଁ। କେମିତି ଚଳିବୁ? କୌଣସି ପ୍ରଶାସନ ଢୁକିବାର ନାହିଁ, କିଛି କହିବାର ନାହିଁ। ଆମେ ଏମିତି ପଡ଼ିକି ଅଛୁ, ଆଉ କ'ଣ କରିବୁ?
ପ୍ରଶାସନ ବି ଆସୁନାହାନ୍ତି?
ଆଜ୍ଞା, ଆସିନାହାନ୍ତି କେହି।
କ'ଣ କ'ଣ ଏରିଆରେ ସବୁ ଚାଷ ହେଇଥିଲା?
ଆଜ୍ଞା, ଜହ୍ନି, କଲରା, କାକୁଡ଼ି, ଭେଣ୍ଡି।